ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି
ମୋର ସବୁ ତାଦେର ମାମା ଆଲି ଦେଲେନି।
କହୁଛି, ଏଇ ଗୋଟେ ପ୍ଲେଟ୍ଟେ ଧରିଛି, ସେ ପ୍ଲେଟ୍ରେ ମୋତେ ସବୁ ଆଲି ଦିଅ, ଆଲି ଦିଅ, ମୁଁ ଖେଳିବି। ମୁଁ ଆଲି ଗୁଡ଼ା ପାଉନି କେଉଁଠି, ତା ବାବା ରଖିଦେଇଛନ୍ତି। ଏବେ ଟାଇମ୍ ବର୍ତ୍ତମାନ ପାଇଁ 9ଟା। 9ଟା। ଆମେ ତ ସବୁଦିନେ ସକାଳୁ ଗାଧଉ, ଆଉ ଆଗ୍ନିକିର ବି ସେଇ ଅଭ୍ୟାସ କରିଦେଇଛୁ। ସେ ଉଠିବ, ବ୍ରସ୍ କରିବ, ଗାଧେଇବ, ଆସିବ, ତାପରେ ତାର ଟିଫିନ୍ ଖାଇବ, ପାଠ ଟିକେ ପଢ଼ିବ, ତାପରେ ଖେଳିବ। ସେ ବି ଗାଧେଇ ସାରିଛି, ମୁଁ ବି ଗାଧେଇ ସାରିଛି। କିନ୍ତୁ ଆଜି ନନ୍ଦବାବୁ ପଳେଇଛନ୍ତି ଏ ସିଫ୍ଟ, 6ଟା ବେଳକୁ ଡ୍ୟୁଟି ପଳେଇଛନ୍ତି। ମୋତେ କହିଥିଲେ ରୋଷେଇ କରିଦେଇଥିବ, ମୁଁ ମିଲ୍ ପାଇଁ ଆସିବି, ଲଞ୍ଚ ପାଇଁ ଆସିବି। ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଭାତଟାକୁ ଆଗ ବସେଇ ନେଇଛି। ଭାତ ଫୁଟିଗଲାଣି, ଭାତ ହେଇଯିବ। ଭାତ ହେଲା ପରେ ତାକୁ ଗାଳି ନେବି, ତାପରେ ମାଛ ଆଣିବି। କହିକି ଯାଇଛନ୍ତି, ଯଦି ଆଜି ମାଛ କରିବ ତ ଲଞ୍ଚରେ ଆସିବି, ନହେଲେ ଆସିବିନି। ମୁଁ କହିଲି ହଁ, ନିହାତି ମାଛ କରିବି। ଆଉ ଏବେ ହଁ, ଆଗ୍ନିକ ତ ଦୁଷ୍ଟ ହେଉଛି। ଆଉ ମୁଁ ଏବେ ଭାତଟା ଗାଳିଦେବି, ଆଗ୍ନିକକୁ ଟିକେ ପାଠ ପଢ଼ିବା ପାଇଁ ବସିଯିବି। ଆଉ ଆଗ୍ନିକୁ ପାଠ ପଢ଼େଇ ସାରିଲା ପରେ ମାଛ ମାର୍କେଟ ମୁଁ ହିଁ ଯିବି, ଆଉ କେହି ଯିବେନି। ମାଛ ନେଇକି ଆସିବି। ମାଛ ତ ସେଠି ସେମାନେ ବନେଇ ଦିଅନ୍ତି। ମାଛ ନେଇକି ଆସିଲା ପରେ ମାଛ ରୋଷେଇ କରିବି। ଚାଲନ୍ତୁ, ଏବେ ଆଗ୍ନିକୁ ପାଠ ପଢ଼େଇ ନେବା। ଆଗ୍ନିକର ପାଠ ପଢ଼ା ସରିଗଲା। ମୁଁ ମାର୍କେଟ ଗଲି ନାହିଁ ମାଛ ଆଣିବା ପାଇଁ, କାରଣ ମୋ ରୁମ୍କୁ ଜଣେ ଓଡ଼ିଆ ଆଣ୍ଟି ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ପୁଅ ଆସିଥିଲା। ମୁଁ ସେଥିପାଇଁ ତାକୁ ହିଁ ମାର୍କେଟ ପଠାଇ ଦେଇଥିଲି ମାଛ ଆଣିବାକୁ। ସେ ମାଛ ଆଣିକି ମୋତେ ଦେଇଦେଲେ। ଆଗ୍ନିକର ପାଠ ପଢ଼ିବା ସରିଲା ପରେ ମୁଁ ତାକୁ ଟିକେ ଲେସ୍ ଦେଇଦେବି। ସେ ଲେସ୍ ଖାଇକି କାର୍ଟୁନ୍ ଦେଖିବ, ମୁଁ ସେପଟେ ରୋଷେଇ କରିଦେବି। ତାର କାର୍ଟୁନ୍ ବି ଲଗେଇ ଦେଇଛି।
ମା, ପାଣି ଦିଅ।
ହଁ, ପାଣି ଦେବି, ତମେ ନିଅ, ଲେସ୍ଟା ଖାଅ, ଲେସ୍ ଖାଅ। ଆଉ ଏପଟେ ମୁଁ ରୋଷେଇ କରିଦେବି। ଏପଟେ ଫୋନ୍ ଆସିଲା, ନନ୍ଦବାବୁ କଲେ। ହ୍ୟାଲୋ, ହଁ, ପଳେଇ ଆସିବ ଖାଇବା ପାଇଁ। ହଉ ତାହେଲେ, କେତେବେଳକୁ ଆସିବ? କେତେବେଳେ ଆସିବ? ହଉ ତାହେଲେ, ମୁଁ ରୋଷେଇ କରୁଛି। ଭାତ ହେଇସାରିଲାଣି, ମାଛ ବସେଇଛି, ଆଳୁ ବସେଇଛି, ଆଳୁ ପକେଇ ରାନ୍ଧିଦେବି। ହଉ ତାହେଲେ। ନନ୍ଦବାବୁ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଦେଲି ଲଞ୍ଚ ପାଇଁ ପଳେଇ ଆସିବ, ମାଛ ଆଣିଛି ବୋଲି। ଆଉ ଏବେ ମାଛ ମୁଁ ଆଜି ଆଳୁ ପକେଇକି ରୋଷେଇ କରିବି, ସେଥିପାଇଁ ଏପଟେ ଆଳୁକୁ କାଟି ନେଇକି ବସେଇ ଦେଲିଣି। ଆଳୁ ହେଇଗଲା ପରେ ମାଛ ଭାଜିଦେବି। ମାଛ ଆଳୁ ହେବା ଭିତରେ ମୁଁ ଯାଉଛି ମସଲା ରେଡ଼ି କରିଦେଇଛି, ମସଲା ବାଟି ବୁଟି ଦେବି, ମାଛ ତରକାରୀ କରିନେବି। ଦେଖନ୍ତୁ, ମୋର ଏଠି ଆଳୁ ସିଝିଗଲାଣି ସାଙ୍ଗମାନେ। ମୁଁ ଏଠି ମସଲା ବି ରେଡ଼ି କରିନେଇଛି। ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ଏଠି ମସଲା ନେଇଛି ଜିରା, ସୋରିଷ, ଅଦା, ରସୁଣ, ଟିକେ ହଳଦୀ। କାରଣ କାହିଁକି ପକେଇଛି ନା, ମୁଁ ମାଠୁ ଶିଖିଛି ଯେ ଜିରା ଆଉ ସୋରିଷ ସାଙ୍ଗରେ ବାଟିଲେ ଟିକେ ହଳଦୀ ପଡ଼େ, ସେଥିପାଇଁ ମୁଁ ଟିକେ ହଳଦୀ ପକେଇ ନେଇଛି। ଏବେ ଚାଲନ୍ତୁ ମସଲା ବାଟି ନେବା। ଦେଖନ୍ତୁ, ଗାଁରୁ ଯେଉଁ ଶିଳ ଆଣିଥିଲି ସେଇଟା କାମରେ ଆସୁଛି। ଆଉ ଟିକେ ଟିକେ ମସଲା ମୁଁ ମିକ୍ସ କରିବି, ପୁଣି ମିକ୍ସ ଧୁ ରଖ, ସେ ବହୁତ ଟେନସନ୍। ସେଥିପାଇଁ ଏଇ ଶିଳଟା ମୁଁ ଆଣିଥିଲି ଟିକେ ଟିକେ ମସଲା ବାଟିବା ପାଇଁ। ଆଜି ମୋର କାମ ଦେଲା। ଆଜି ନୁହେଁ, ମୁଁ ବଡ଼ି ଚୁରୁଛି, ଆହୁରି ବି ମସଲା ବାଟୁଛି, ଏରକମ ବହୁତ କାମ ୟା ଦେହରେ ହେଇଯାଉଛି। ଆଉ ୟାର ଆମେ ମିକ୍ସ କରିବା ଯେଉଁ ମସଲା ଟେଷ୍ଟ ନାହିଁ, ଏଇ ଶିଳରେ ବାଟିକି ଖାଇବା ଟେଷ୍ଟଟା ବହୁତ ବଢ଼ିଆ। ଚାଲନ୍ତୁ ବାଟି ନେବା। ଟିକେ ଡାଲିଟା ବୋଲି ଟିକେ ଖସରି ଯାଉଛି, ଆଉ ରଖିବା ପାଇଁ ପ୍ଲେସ୍ ନାହିଁ। ମୁଁ ଏଇଠି ହିଁ ବାଟି ଦିଏ, ଦେଇକି ପୁଣି ଧୋଇକି ପୋଛିକି ଏଇଠିକି ରଖିଦିଏ। ମସଲା ବଟା ସରିଗଲା। ଦେଖନ୍ତୁ, ମସଲା ବଟା ସରିଗଲା, ଆଳୁ ବି ସିଝି ଯାଇଛି। ଏଠି ମୁଁ ମାଛକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇକି ରଖିଦେଇଥିଲି। ଏବେ ମାଛ ଛାଣି ନେମି। ଚାଲନ୍ତୁ ମାଛ ଛାଣି ନେବା। ଲେଜ୍ ଖାଇବନି ସେ, ଲେଜ୍ ଖାଇବନି ଆଉ ମନା କଲାଣି। କ'ଣ ଖାଇବ?
କ'ଣ ଖାଇବ? ଯାଇକି ସେ ଛିଡ଼ା ହେଇଗଲା, କ'ଣ ଖାଇବ କହୁଛି। ଚାଲନ୍ତୁ ଏବେ ମାଛ ଭାଜି ନେବା। ବହୁତ ଜୋରେ ଗରମ ହେଉଛି, ପ୍ରବଳ ଗରମ। ଦେଖନ୍ତୁ, ମୋର ମାଛ ଭଜା ହେଇଗଲା ସାଙ୍ଗମାନେ। ଭଜା ମାଛ ହେଇ ହେବା ସାଙ୍ଗେ ସାଙ୍ଗେ ମୁଁ ମସଲାକୁ ବି ଏଠି କଷି ନେଲିଣି। ଦେଖନ୍ତୁ, ମସଲା କଷି ନେଲିଣି। ଏବେ ଆଳୁ ଦେଇକି ମାଛ ତରକାରୀ ରାନ୍ଧିଦେବି। ପୁରା ରେଡ଼ି ମାଛ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ପୁରା ରେଡ଼ି। ସାଙ୍ଗମାନେ, ମୋର ରୋଷେଇ ସରିଗଲା। ମାଛ ବର୍ତ୍ତମାନ ପାଇଁ ତାକୁ ପୁରା ଘୋଡ଼େଇ ଘୋଡ଼ାଇ ରଖିଦେଇଛି, ଫୁଟିଯାଏ ଗଲେ ଟିକେ ଧନିଆ ପତ୍ର ପକେଇ ରଖିଦେବି। ରୋଷେଇ ସରିଗଲା। ତରକାରୀ ଟିକେ ଥଣ୍ଡା ହେଲା ପରେ, ଆଗ୍ନିକ ତ ମାଛ ଖାଇବନି, ବହୁତ ସତା ସତେଇବ। ମୁଁ ତାକୁ ଖାଲି ସେଇ ଆଳୁ ଝୋଳ ଟିକେ, ଆମ୍ବ ଟିକେ କାଟି ଖୁଆଇଦେବି ଭାତ। ତାପରେ ନନ୍ଦବାବୁ ଆସିଲେ ଆମେ ସାଙ୍ଗ ହେଇକି ଭାତ ଖାଇବୁ। ଦେଖନ୍ତୁ, ହଉ, ମୁଁ କ'ଣ ଖାଇବି କହିବ, ଫ୍ରିଜ୍ ଖୋଲିବ। କି ଫ୍ରିଜରେ କ'ଣ ଅଛି କି? ନାହିଁ ହେଠି ଆଉ ତମେ ଖୋଲ।
ଚକୋଲେଟ୍ ଅଛି ନା?
ଚକୋଲେଟ୍ ନାହିଁ ଆଉ, ଆଜି ବାବାଙ୍କୁ କହିବା ମାର୍କେଟରୁ ଆଣିବେ। ଚାଲନ୍ତୁ ଏବେ ତରକାରୀର ଅବସ୍ଥା କ'ଣ ଦେଖିବା। ଦେଖନ୍ତୁ, ତରକାରୀ ତ ବହୁତ ଭଲ ଭାବେ ଫୁଟିଗଲାଣି। ମୁଁ ଏବେ ଏକୁ ଗ୍ୟାସ୍ ଅଫ୍ କରିଦେବି। ଦେଖି ତାପରେ କଟା ଧନିଆ ପତ୍ର ଟିକେ ଦେଇଦେବି, ବାସ୍ନା ବହୁତ ଭଲ ହେବ। ରାଗ ମୁଁ ବହୁତ କମ୍ କରିଛି, କାରଣ ଆଗ୍ନି ଖାଇବ, ସେଇଥିପାଇଁ ମୁଁ ରାଗ ବହୁତ କମ୍ କରିଛି। କଲର୍ ଆପଣମାନେ ଦେଖିପାରୁଥିବେ, ତରକାରୀର କଲର୍ ବି ବହୁତ ଇଏ ମାନେ ଇଏ ଅଛି। ଟିକେ ଲଙ୍କାଗୁଣ୍ଡ ପକେଇଥିଲେ ଭଲ ହେଇଥାନ୍ତା।
ମାମା।
ହଉ।
ତମେ କହୁନ ପଟ ଟିକେ।
ଦେଖନ୍ତୁ, ମୁଁ ଆଗ୍ନି ପାଇଁ ଭାତ ଆଣିଛି, ଆମ୍ବ ଆଣିଛି, ଏଇଠି ମାଛ ତରକାରୀ ଆଣିଛି। ଟିକେ ଛୋଟ ମାଛଟେ ଆଣିଛି, ଖାଇବ କି ନାହିଁ ଜଣା ନାହିଁ, ବହୁତ ସତା ସତେଇବ ଏବେ। ବାବା ନା କ'ଣ ଖାଉଛ?
ଏଇ ଆମ୍ବଟା।
ଆମ୍ବଟା ନା ମା ଭାତଟା? ତାକୁ ଏବେ ଖୁଆଇ ନେମି।
ମାଙ୍ଗୋ ମାଙ୍ଗୋ।
ତା ବାବା ଆସିନାହାନ୍ତି। ତା ବାବା ଆସିଲେ ସେ ହଇରାଣ କରିବ, କହିବ ପୁଣି ଗାଡ଼ିରେ ବସିବି, ବୁଲିବି। ତାକୁ ସେଇଥିପାଇଁ ଆଗ ମୁଁ ଖୁଆଇ ଦଉଛି। ଟିକେ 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 ଖାଉନାହିଁ ମାଛ। ଚାଲନ୍ତୁ, ମୁଁ ତାକୁ ଆଗ ଖୁଆଇ ଦିଏ ଜବରଦସ୍ତ କରିକି। ଆଗ୍ନିକୁ ଖୁଆଇ ନେଲି। ଆଗ୍ନିକି ଦେଖନ୍ତୁ, ସୁଦୁ ବି ମାଛ ଖାଇଲାନି, ବହୁତ ଚିଡ଼େଇ ଦେଲା ମୋତେ। ସୁଦ ମାଛଟା ଖାଇଲାନି, ଖାଲି ସେ ଆଳୁ ଚକୁଟିକି ହିଁ ଭାତରେ ଖୁଆଇଲି ଆମ୍ବ ଲଗେଇକି। ମାଛ ଜମା ଖାଉନି, ଅଣ୍ଡା, ମାଛ, ମାଂସ କିଛି ବି ସେ ଖାଉନି। ପିଲାଟା ପାଇଁ ବହୁତ ଟେନସନ୍। ସେ କୌଣସି ପରିବା ଖାଉନି କି ମାଛ କି ମାଂସ ବି ଖାଉନି, କୌଣସି ଜିନିଷ ସେ ଭଲରେ ଖାଉନି, ଭାରି ବିରକ୍ତି କରିଦେଉଛି। ଏମିତିକି ସେ ମ୍ୟାଗି ବି ଖାଏନି, ବହୁତ ବିରକ୍ତି କରଉଛି ଖାଇବା ପାଇଁ ସିଏ। ଆଉ ଆସିକି 3 ବର୍ଷ ହେଲାଣି, ମୁଁ ଏବେ ଯାଏଁ ତାକୁ କୋଡ଼ରେ ଶୁଆଇକି ତାର ପାଉଡ଼ର ଖୁଆଉଛି। କ'ଣ କରିବି? ଏବେ ଟିକେ ବସିଯିବି, ନନ୍ଦବାବୁ ଆସିଲେ ସାଙ୍ଗ ହେଇ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ନନ୍ଦବାବୁ ଡ୍ୟୁଟିରୁ ପଳେଇ ଆସିଛନ୍ତି। ଖାଇବା ବର୍ତ୍ତମାନ ପାଇଁ ସାଙ୍ଗ ହେଇ ଖାଇମୁ। ଭାତ, ମାଛ ତରକାରୀ, ଏଇଟା ଆଗ୍ନି ଖାଇନଥିଲା, ଛାଡ଼ିଥିଲା, ଭଜା ମାଛ, ପିଆଜ, ଆଚାର, ଏତିକି ଆମର ଗୋଟେ ଆଇଟମ୍ ହେଇଛି। ଆମ୍ବ ଅଛି ଲୋ, ଆମ୍ବ ଆଣେରୁ। ଟେଷ୍ଟ ହେଲାନି, ଭଲ ଲାଗୁଛି ତ? ଆଚାରଟା ବଢ଼ିଆ ଲାଗୁଛି। ହଁ, ବାଏ। ନନ୍ଦବାବୁ ଖାଇଦେଇକି ପଳେଇଲେ ଡ୍ୟୁଟିକୁ। ଆଗ୍ନି ଦେଖନ୍ତୁ କାର୍ଟୁନ ଦେଖୁଛି, ସେଇ ନିଶାରେ ତା ବାବା ଗଲେ ସେ ଜାଣିପାରିଲେନି। ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି। ଆଉ ଆମ ରୁମ୍ରୁ କମ୍ପାନୀଟା ବହୁତ ପାଖ, ସେଇଥିପାଇଁ ସେ କେବେ ବି ମର୍ଣ୍ଣିଂରେ ଡ୍ୟୁଟି ଗଲେ, ଅଡ଼ିଟ୍ ଫଡ଼ିଟ୍ ଥିଲେ ମର୍ଣ୍ଣିଂରେ ଡ୍ୟୁଟି ଗଲେ ଖାଇବା ପାଇଁ ପଳେଇ ଆସନ୍ତି ଲଞ୍ଚ ଏଇଠିକି। ହୋଟେଲରୁ ମଗେଇ ଖାଆନ୍ତିନି, କାରଣ ସିଏ ଯେଉଁ ଭାତ, ସେ ଯେଉଁ ସମ୍ବର, ତାଙ୍କୁ ଇଚ୍ଛା ନାହିଁ। ଆଉ କହିବେ ଖାଇଲା ଖାଇକି ନ ଖାଇଲା ଭଳିଆ ଲାଗିବ ମୋତେ, ଦିନ ସାରା କାମ କରିବାକୁ ଇଚ୍ଛା ହେବନି। ସେଥିପାଇଁ ସେ ରୁମ୍କୁ ପଳେଇ ଆସନ୍ତି ଖାଇବାକୁ। ଆଉ ଖାଇକି ପଳେଇଲେ। ଏବେ ମୁଁ ତ ଏଇ ଡ୍ରେସ୍ରେ ଆଇଁଷ ଖାଇ ଦେଇଛି, ୟାକୁ ଏବେ ଚେଞ୍ଜ କରିବି, ତାପରେ ଟିକେ ଶୋଇବି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି, ନନ୍ଦବାବୁ ଡ୍ୟୁଟିରୁ ପଳେଇ ଆସିଛନ୍ତି। ଆମ ମା ପୁଅଙ୍କ ପାଇଁ ମାଜା ନେଇକି ଆସିଛନ୍ତି। ମୁଁ ତାକୁ ଫ୍ରିଜ୍ରେ ଟିକେ ରଖିଦେଇଥିଲି, ପୁରା ଆଇସ୍ ହେଇଯାଇଛି। ଦେଖନ୍ତୁ, ଆଇସ୍ ଚାମ୍ବରରେ ରଖିଦେଇଥିଲି। ଆଗ୍ନି ଦେଖନ୍ତୁ କେମିତି ବସିଛି। କ'ଣ? ହଁ।
ଜୁସ୍ କେମିତି ଥଣ୍ଡା।
ହେଇଗଲା, କମିଯିବ ଆଉ।
ଆସ।
ତମେ ପିଇଲନି?
ତମେ କାହିଁକି?
ମାମା, ତମେ ଜୁସ୍ ପିଇଲନି?
ହଁ, ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଇଚ୍ଛା କରନ୍ତିନି। ମୁଁ କିନ୍ତୁ କେତେବେଳେ କେତେବେଳେ ଟିକେ ନେଇ ଆସେ ବୋଲି ଏଇ ସହିତ ମୋତେ କହୁଥିଲେ, ତମେ କାହିଁକି ଏମିତି କହୁଥିଲେ। ବନ୍ଦ ହେଇଗଲେ। ଏବେ ଟିକେ ଜୁସ୍ ପିଇ ନେବା। ସେ ପିଇ ଦେଇକି ପଳେଇ ଆସିଛନ୍ତି ସେପଟରୁ, ଏପଟର ପୁଅକୁ ପିଉଛନ୍ତି।
ବାବା, ଥଣ୍ଡା ଦେ।
ହଁ।
ଥଣ୍ଡା।
ଥଣ୍ଡା ବି ପିଅନ୍ତି ଲୋ।
ଦିନରେ ମାଛ ତରକାରୀ କରିଥିଲି, ମାଛ ତରକାରୀ ଅଛି, ଭାତ କରିନେବି, ରାତି ପାଇଁ ହେଇଯିବ, ଆଉ କିଛି କରିବାକୁ ପଡ଼ିବନି।
ମୁଁ ଟିକେ ଟିକେ ଟେଷ୍ଟି।
ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ନିହାତି ଭାବେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରଖିଲି ସାଙ୍ଗମାନେ, bye bye, Jay Jagannath, good night, I love you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।